ନମସ୍କାର, ମୁଁ ମାନସ ନାୟକ, ନବରଙ୍ଗପୁରରୁ। ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ଆଉ ମୋ ଝିଅ ପାୟଲ ନାୟକ ଇଭାନ୍ସ ଏକାଡେମୀରେ କ୍ଲାସ୍ କରୁଛି। ଏଇ ଇଭାନ୍ସ ଏକାଡେମୀଟି ହେଉଛି ଜୟପୁରର। ଜୟପୁରରେ ଜଣେ ସାର୍ ଅଛନ୍ତି, ଯୋଗେନ୍ଦ୍ର ସେନାପତି, ତାଙ୍କର ଓନ୍ ଏକାଡେମୀ ଏଇଟା। ଆଉ ଇଭାନ୍ସ ଏକାଡେମୀରେ ବହୁତ ଗୁଡ଼ିଏ କ୍ଲାସ୍ ଦିଆହୁଏ। ଆଉ ସେଠି smart brain course, easy course, ଦିବ୍ୟ ଶକ୍ତି, ଏମିତି ବହୁତ ଗୁଡ଼ିଏ ତାଙ୍କର କୋର୍ସ ଅଛି। ମୋ ଝିଅ ସ୍ମାର୍ଟ ବ୍ରେନ୍ କୋର୍ସରେ ଜଏନ୍ କରିଛି। ଆଉ ସିଏ ଯେତେବେଳେ କ୍ଲାସ୍ କରେ, ମୁଁ ତା ପାଖରେ ବସେ, ମୁଁ ଦେଖେ। ତାଙ୍କ ରୁଲ୍ ଗୋଟେ ଅଛି ଯେ ଇଭାନ୍ସ ଏକାଡେମୀରେ ଯିଏ କ୍ଲାସ୍ କରେ, ସେ ସବୁବେଳେ ଅନଲାଇନ୍ ଭିଡ଼ିଓରେ, ଭିଡ଼ିଓ ଲାଇନ୍ ଅନଲାଇନ୍ରେ ରହିବ। ଆଉ ସେ ରୁଲ୍ ହିସାବରେ ସେ ସବୁବେଳେ ତା'ର ଭିଡ଼ିଓ ଅନ୍ ରହେ। ଆଉ ମୁଁ ବି ତା ପାଖରେ ବସେ ଆଉ ମୁଁ ଅବଜର୍ଭ କରେ। ବହୁତ ଗୁଡ଼ିଏ ଟେକ୍ନିକ୍ ତାକୁ ଶିଖା ହେଇଛି ତା କ୍ଲାସ୍ରେ। ମାନେ ଛୋଟରୁ ଛୋଟ ଜିନିଷକୁ ଧରିକି ସେମାନେ ବଡ଼ ଜିନିଷ ଗୁଡ଼ାକ କେମିତି ସଲ୍ଭ କରିପାରିବ, ସବୁ ଗୁଡ଼ାକ ଟେକ୍ନିକ୍ ଶିଖେଇଛନ୍ତି ସାର୍ ସେଠି। କେମିତି ପଢ଼ିବ, କେମିତି ତୁମେ ମନେ ରଖିବ, ସ୍ପିଡ଼ଲି କେମିତି ପଢ଼ିବ, ଗୋଟେ ବଡ଼ ଚାପ୍ଟର କେମିତି ମନେ ରଖିବ, ଆଉ କେମିତି ତୁମେ ମାନେ ଇଜିଲି ଗୋଟେ ସଲ୍ଭ କରିପାରିବ, ଗୋଟେ ମ୍ୟାଥମେଟିକାଲ୍ ପ୍ରୋବ୍ଲେମ୍ ହଉ କିମ୍ବା ଯେକୌଣସି ଗୋଟେ କ୍ଲମ୍ଜି କୋଶ୍ଚିନ୍ ପଚାରି ତାକୁ କେମିତି ସଲ୍ଭ କରିପାରିବ, କେମିତି ତୁମେ ମେମୋରାଇଜ୍ କରିପାରିବ, କେଉଁ ଟେକ୍ନିକ୍ରେ ତୁମେ ସବୁଦିନ ପାଇଁ ଗୋଟେ ଜିନିଷକୁ ମନେ ରଖିପାରିବ, ଇଜିଲି ମନେ ରହିବ, ସେଗୁଡ଼ା ସେ ସବୁ ଟେକ୍ନିକ୍ ସେଠି ଶିଖା ହେଇଛି। ମୁଁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ନିଜେ ମୋ ଲାଇଫ୍ରେ ଏ ଜିନିଷ ଯଦି ପାଇଥାନ୍ତି ଆଗରୁ, ତାହେଲେ ନିଶ୍ଚୟ ଏବେ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଲାଇଫ୍ ହେଇଥାନ୍ତା। ମୁଁ ଓପିଏସ୍ସିର ଟପ୍ ଲେଭେଲକୁ ଯାଇକି ଫେଲୁର ହେଇଯାଇଛି, ଭାଇବା ଟେଷ୍ଟରେ ଫେଲୁର ହେଇଛି। 2005 UPSC ମେନ୍ରେ କଟିଲା, ଯେଉଁଟାକି ମୋର ଇଚ୍ଛା ଥିଲା ଗୋଟେ IAS officer ହେବି। ଆଉ 2009 IFS, Indian forest ସର୍ଭିସରେ ବି ମେନ୍ରେ କଟିଗଲା ମୋର। 2011 ପୁଣି IAS ଦେଲି ଆଉ ଥରେ UPSC, ସିଏ ବି ଯାଇକି ମେନ୍ରେ କଟିଗଲା। ମୁଁ ବହୁତ ଦୁଃଖ କରୁଥିଲି ଯେ ମୁଁ କଟିଗଲା ସବୁ ଯାକ, କିନ୍ତୁ ୱିକନେସ୍ଟା ମୋ ଭିତରେ ଥିଲା। ମୁଁ ନିଜେ ଫିଲ୍ କରିପାରୁଛି ଯେ ସେତେବେଳେ ଆମେ ଯେଉଁ କ୍ଲାସ୍ ନେଉଥିଲୁ, ସେ ସମୟରେ UPSC prepare ବେଳକୁ ଯେଉଁ କ୍ଲାସ୍ ନେଉଥିଲୁ, ସେଠି ଆମେ ପର୍ସନାଲିଟି ଟେଷ୍ଟ ଦେଖୁଥିଲୁ। ଆଉ ଯେ ଆମର ଯାହା ବି ଶିଖାହେଉଥିଲା, ଆମର ଆଉଟର୍ ଡେଭଲପମେଣ୍ଟ ହେଉଥିଲା, ବ୍ରେନ୍ର ବା ବ୍ରେନ୍ ପ୍ରୋଗ୍ରାମିଂରେ କିଛି ଚେଞ୍ଜ ହେଉନଥିଲା, ଜଷ୍ଟ ଫିଜିକାଲ୍ ସବୁ ଚେଞ୍ଜ ହେଉଥିଲା। ଆଉ କିନ୍ତୁ ଏବେ ଦେଖିଲି ଇଭାନ୍ସ ଏକାଡେମୀରେ ଯେଉଁ କ୍ଲାସ୍ ଦିଆହେଉଛି, ଏଥିରେ ନା ମାନେ ଇଣ୍ଟରନାଲି ଚେଞ୍ଜ ହେଉଛି, ମାନେ ବ୍ରେନ୍ ପ୍ରୋଗ୍ରାମିଂ କରାହେଉଛି। ବ୍ରେନ୍ ପ୍ରୋଗ୍ରାମିଂ ଲାଗି ସବୁଗୁଡ଼ାକ ମାନେ ଯେଉଁଟା ଆମର ପର୍ସନାଲିଟି ଅଟୋମେଟିକ୍ ଚେଞ୍ଜ ହେଇଯିବ। ବ୍ରେନ୍ ପ୍ରୋଗ୍ରାମିଂରେ ଆମର ଅଟୋମେଟିକ୍ ସବୁଦିନ ପାଇଁ ଗୋଟେ ଜିନିଷକୁ ମନେ ରହିଯିବ। ଏସବୁ ଜିନିଷ ଏଠି ଶିଖାହେଉଛି। ମୋତେ ବହୁତ ସେ ସମୟମାନଙ୍କୁ, ସେ ଦିନମାନଙ୍କୁ ମୋର ମନେ ପଡ଼ିଯାଏ ଯେ ଯଦି ସେଇ ଦିନମାନଙ୍କରେ ଏଇ ଇଭାନ୍ସ ଏକାଡେମୀରେ ଯେମିତି ଏବେ ଦିଆହେଉଛି ଟେକ୍ନିକ୍, ଏଇ ଟେକ୍ନିକ୍ ଗୁଡ଼ା ଯଦି ମୋତେ ସେତେବେଳେ ଯଦି କେହି ଦେଇଥାନ୍ତେ, ତାହେଲେ ମୁଁ ଅଟୋମେଟିକ୍ ଆଜି ଗୋଟେ high level class 1 officer ହେଇକି ରହିଥାନ୍ତି। ଇଚ୍ଛା ଥିଲା IAS ହେବା ପାଇଁ, ଆଉ ସେଇଟା ବୋଧେ ମୋର ଫୁଲଫିଲ୍ ହେଇଥାନ୍ତା। ମୁଁ ହେଇପାରିଲିନି, କିନ୍ତୁ ମୋର ଇଚ୍ଛା ଅଛି ମୋ ଝିଅ ଗୋଟେ ଟପ୍ ଲେଭେଲର ଅଫିସର୍ ହଉ, ମୋ ଝିଅ ଗୋଟେ ଟପ୍ ଲେଭେଲକୁ ଯାଉ। ଆଜି ମୋ ଝିଅକୁ ମୁଁ ଇଭାନ୍ସ ଏକାଡେମୀରେ ଜଏନ୍ କରି ମୁଁ ବେଶୀ ଖୁସି ଅଛି, କାରଣ ଇଭାନ୍ସ ଏକାଡେମୀରେ ଯେଉଁ ଟେକ୍ନିକ୍ ଦିଆହେଉଛି, ସାରା ଜୀବନ ପାଇଁ ଏଣ୍ଟାୟାର ଲାଇଫ୍ରେ ସେଗୁଡ଼ାକ ମନେ ରହିଯିବ। ଇମ୍ପ୍ଲିମେଣ୍ଟ କଲେ ସାରା ଜୀବନରେ, ଏଣ୍ଟାୟାର ଲାଇଫ୍ରେ ସେମାନେ ସକ୍ସେସଫୁଲ୍ ହେଇପାରିବେ ଆଉ କେବେ ବି ସେମାନେ ପଛୁଆ ରହିବେନି, କାରଣ ସେଭଳିଆ ବ୍ରେନ୍ ପ୍ରୋଗ୍ରାମିଂ କରାହେଉଛି ଏଠି। ମୁଁ ଶୁଣିଛି, ମୁଁ ଯେତେବେଳେ UPSCର ମାନେ ପ୍ରିପେୟାର କରୁଥିଲି, ସେତେବେଳେ ଜଣେ ଟ୍ରେନର୍ ଆମମାନଙ୍କୁ କହୁଥିଲେ ଯେ ତୁମେ ପଇସା ଇନକମ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବ ଯେ କରୁଛ, ଆଉ ପଇସା ଇନକମ୍ କରିବା ପାଇଁ ତୁମେ ପଇସା ପଛରେ ଦୌଡ଼ୁଛ, କିନ୍ତୁ ତୁମେ ତୁମର ଭ୍ୟାଲ୍ୟୁକୁ ବଢ଼ାଅ, ପଇସା ତୁମ ପଛରେ ଆସିବ। ଏଇ ଜିନିଷ ଯେତେବେଳେ ଶୁଣିଥିଲି, ବଟ୍ ମୁଁ ଜାଣିନଥିଲି କେମିତି ନିଜର ଭ୍ୟାଲ୍ୟୁ ବଢ଼େଇବି। କିନ୍ତୁ ଏବେ ମୋ ଝିଅ ଯେତେବେଳେ କ୍ଲାସ୍ କରୁଛି, ମୁଁ ଶୁଣୁଛି ତା ପାଖରେ ବସିକି ଯେ ଯେଉଁଭଳିଆ ବ୍ରେନ୍ ପ୍ରୋଗ୍ରାମିଂ ହେଉଛି, ସେ ବ୍ରେନ୍ ପ୍ରୋଗ୍ରାମିଂରେ ମଣିଷର ଅଟୋମେଟିକ୍ ଭ୍ୟାଲ୍ୟୁ ବଢ଼ିଯିବ, ପର୍ସନାଲିଟି ବଢ଼ିଯିବ, ତା'ର ମେମୋରି ବଢ଼ିଯିବ, ଫିଜିକାଲ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଏସବୁ ଦେଖିଲିଣି, ମୋ ଝିଅର ଚେଞ୍ଜେସ୍ ଦେଖିଲି। ଆଉ ମୁଁ ଦେଖିଲି ସେ ଯେଉଁଭଳିଆ ସକ୍ସେସଫୁଲ୍ ଲାଇଫ୍କୁ ଯାଉଛି, ସେ ଦିନକୁ ଦିନ ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ଏବେ ତା ଭିତରେ ଯେତିକି ଚେଞ୍ଜନେସ୍ ଅଛି, ଏଇ ଜିନିଷ ସେ ଯଦି କଣ୍ଟିନ୍ୟୁ କରିବ, ଏଇ ଯେଉଁ ଟ୍ରିକ୍ସକୁ, ଏଇ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ କିଛି ଦିଆହେଇଛି ତାକୁ, ସେଗୁଡ଼ା ଫଲୋ କରିବ, ତ ଅଟୋମେଟିକ୍ ତା ଲାଇଫ୍ରେ ସେ ସକ୍ସେସଫୁଲ୍ ହେବ। ଆଉ ମୁଁ ବେଶୀ ଖୁସି। ଆଉ ସେଦିନମାନଙ୍କର ଯଦି ଏଭଳିଆ ଏକାଡେମୀ ମୋତେ ମିଳିଥାନ୍ତା, ଆଉ ମୁଁ ବୋଧେ ଆଜି ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ହେଇଥାନ୍ତି। ମୁଁ ଚାହୁଁଛି, ମୁଁ ଆଜି ଗୋଟେ ଛୋଟିଆ ଗୋଟେ ସାଧାରଣ ଇଞ୍ଜିନିୟରଟେ, କିନ୍ତୁ ମୋ ଝିଅ ଆଉ ସାଧାରଣ କାମ ଚାକିରି ନ କରି ଗୋଟେ ହାଇ ଲେଭେଲର ଚାକିରି କରୁ। ମୋର ଇଚ୍ଛା ଅଛି, ମୁଁ ହେଇପାରିଲିନି, ସିଏ ହଉ, ମୋ ଏମ୍କୁ ସିଏ ଫୁଲଫିଲ୍ କରୁ। ଆଉ ତାକୁ ଗୋଟେ ଭଲ ପ୍ଲାଟଫର୍ମଟେ ମିଳିଯାଇଛି, ଆଉ ସେ ପ୍ଲାଟଫର୍ମ ହେଉଛି ଇଭାନ୍ସ ଏକାଡେମୀ। ଏଥିରେ ଯେଉଁ ଯେଉଁ ଭଳିଆ ମାନେ ଷ୍ଟଡ଼ି ଦିଆହେଉଛି, ଯେଉଁ ଭଳିଆ ଟିଚିଂ ଦିଆହେଉଛି, ଯେଉଁ ପ୍ରୋସେସ୍ରେ ସେମାନଙ୍କୁ ମାନେ ଶିକ୍ଷା ଦିଆହେଉଛି, ଏଭଳିଆ ତୁମେ ତୁମ ପାଠକୁ ପଢ଼ିବ, ଏଇ ଟେକ୍ନିକ୍ରେ ତୁମ ପାଠକୁ ତୁମେ ଆଗକୁ ବଢ଼େଇବ, ସେ ଯେଉଁ ଟେକ୍ନିକ୍ ଯାକ ଯେଉଁ ଦିଆହେଇଛି, ସେ ଟେକ୍ନିକ୍ରେ ପିଲା ଅଟୋମେଟିକ୍ ସକ୍ସେସଫୁଲ୍ ଲାଇଫ୍ ପାଇପାରିବେ ସବୁ ଜାଗାରେ। ଆଉ ଯେଉଁ ଇଭାନ୍ସ ଏକାଡେମୀର ଯେଉଁ ଦେଖିଲି ତାଙ୍କ ଟେକ୍ନିକ୍, ଷ୍ଟଡ଼ି ଟେକ୍ନିକ୍ ଯେଉଁ ଦେଖିଲି, ସେ ଟେକ୍ନିକ୍ ଗୁଡ଼ାକ ୟୁଜ୍ କଲେ ଗୋଟେ ପିଲା ସବୁ ପ୍ରକାର ଏକ୍ଜାମକୁ ସେ କ୍ୱାଲିଫାଇ କରିପାରିବ। ଆଉ ଖାଲି ମାନେ ବ୍ୟାଙ୍କିଙ୍ଗ ସେକ୍ଟର ହେଉ କି ଏସ୍ଏସ୍ସିରେ ହେଉ କିମ୍ବା ଆପଣଙ୍କର UPSC, ଆରାମରେ ସେ କ୍ରାକ୍ କରିପାରିବ। ଆଉ ମୁଁ ଦେଖୁଛି ଇଭାନ୍ସ ଏକାଡେମୀର ଯେଉଁ ସାର୍ ଅଛନ୍ତି, ସେ ବି ମେହନତି, ବହୁତ ସେ ପରିଶ୍ରମ କରନ୍ତି। ଗୋଟିଏ ଘଣ୍ଟା କ୍ଲାସ୍ ବଦଳରେ ସେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ କ୍ଲାସ୍ ନିଅନ୍ତି, କିନ୍ତୁ କୌଣସି ସମୟରେ ପିଲା ବୋର୍ ହୁଅନ୍ତିନି। କାରଣ ମୁଁ ସେଇଠୁ ଜାଣିପାରିଲି ଯେ ବ୍ରେନ୍ ପ୍ରୋଗ୍ରାମ୍ ଆରାମରେ କରୁଛନ୍ତି ସିଏ, ଆଉ ପିଲା ଡେଭଲପ୍ ଲାଇନ୍ରେ ଯାଉଛନ୍ତି। ଆଉ ମୁଁ ଏତିକି ସଜେଷ୍ଟ କରିବି, ଆଉ ଆପଣମାନେ ମଧ୍ୟ ଆପଣମାନଙ୍କ ଛୁଆକୁ ଏଇ ଇଭାନ୍ସ ଏକାଡେମୀରେ ଜଏନ୍ କରାନ୍ତୁ। ପିଲାମାନେ ଅଟୋମେଟିକ୍, ମୁଁ ଭଲ ଜିନିଷ ପାଇଛି, ମୁଁ ବି ଆପଣମାନଙ୍କୁ ଭଲ ଜିନିଷ ହିଁ କହିବି। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ, ସେମାନେ ପିଲାମାନଙ୍କୁ ଛାଡ଼ନ୍ତୁ, ଯେମିତି ପିଲାମାନେ ଏଇ ଏକାଡେମୀରେ ଜଏନ୍ ହେଲା ପରେ ତାଙ୍କ ସେଲ୍ଫ କନଫିଡେନ୍ସ କେମିତି ବଢ଼ୁଛି ଦେଖନ୍ତୁ। ଖାଲି ତାଙ୍କର ବି ନାହିଁ, ପରିବାରର ଯେଉଁ ସଦସ୍ୟମାନେ ସେ କ୍ଲାସ୍ରେ ବସିକି ଶୁଣୁଥିବେ, ସେମାନଙ୍କର ବି ସେଲ୍ଫ କନଫିଡେନ୍ସ ବଢ଼ିବ, ସେମାନଙ୍କ ଭିତରେ ପଜିଟିଭନେସ୍ ବଢ଼ିବ, ସେମାନଙ୍କ ଭିତରେ କି ସେମାନଙ୍କ ବ୍ରେନ୍ର ଡେଭଲପମେଣ୍ଟ ହେବ, ଇମ୍ପ୍ରୁଭମେଣ୍ଟ ଆସିବ, ଅଟୋମେଟିକ୍ ସବୁ କିଛି ଚେଞ୍ଜ ହେଇଯିବ। ଆପଣମାନେ ଥରେ କରନ୍ତୁ, ପିଲାମାନଙ୍କୁ ଛାଡ଼ନ୍ତୁ, ଦେଖନ୍ତୁ ଆଉ ପିଲାମାନେ କିଭଳିଆ ସକ୍ସେସଫୁଲ୍ ହେଉଛନ୍ତି। ଆମ ଭଳିଆ ଆପଣମାନେ କେବେ ପସ୍ତାନ୍ତୁ ନାହିଁ, ରିଏଲାଇଜ୍ କରନ୍ତୁ ନାହିଁ ପଛ ଜୀବନକୁ ନେଇକରି। ଏବେ ଆମମାନେ ଯଦି କରିପାରିଲୁନି, କିନ୍ତୁ ଆମ ପିଲାମାନେ ଆମର ଡିଜାୟାରକୁ ଫୁଲଫିଲ୍ କରିବେ। ଆଉ thank you, thank you Evans Academy, thank you Jogendra sir. ଆଉ ଆପଣଙ୍କର ମେହନତି, ଆପଣଙ୍କର ପରିଶ୍ରମ, ଚେଷ୍ଟା ଆଜି ସବୁ ପିଲାମାନଙ୍କୁ ସଫଳତା ଆଣିଦେବା ପାଇଁ ଗୋଟେ ବାଟ ଖୋଲିଦେଇଛି। ଆଉ ଧନ୍ୟବାଦ ସାର୍।